26 ତାରିଖ ମଧ୍ୟରାତ୍ରି, ଯଦି ଦେଖିବେ 27 ତାରିଖ ହେଇଗଲାଣି, କିନ୍ତୁ ଆସନ୍ତାକାଲି ବିଧାନସଭା ଘେରାଉ କରିବ ଜାତୀୟ କଂଗ୍ରେସ। ପୁରା ହାଲା ବୋଲ କରିବ। ସବୁ ଜିଲ୍ଲାରୁ ହେଭିୱେଟ୍ ନେତା ଏବଂ କର୍ମୀମାନେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆସୁଛନ୍ତି। ଗୋଟିଏ ପ୍ରସଙ୍ଗ, ବିଧାନସଭା ଘେରାଉ କରିବୁ, ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ହୋହାଲ୍ଲା କରିବୁ। ଆମ ସହିତ ଏବେ ମଧ୍ୟରାତ୍ରିରେ ଯୋଡ଼ି ହେଇଛନ୍ତି ୟାସିର ନୱାଜ ଅଛନ୍ତି, ଯାହାଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଉଛି ଯେ ୟାସିର ନୱାଜ, ଯିଏକି ଅନେକ ଦିନରେ ଦେଖାଯାଏ ଅଣ୍ଡା ଯେ ବୋଉ ହୋହାଲ୍ଲା ହୁଏ। ବ୍ୟଥାର କାରଣ କାଲି କିଭଳି ଭାବରେ ପ୍ରସଙ୍ଗ ରହିବ, କିଭଳି ଭାବରେ ଦାବି ରହିବ, କିଭଳି ଭାବରେ ଆପଣମାନେ ବିଧାନସଭା ଘେରାଉ କରିବେ, ଶାନ୍ତି ନା ଅଶାନ୍ତି?
ସବୁବେଳେ କଂଗ୍ରେସ ଶାନ୍ତିପ୍ରିୟ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ କରିଥାଏ। କିନ୍ତୁ କଂଗ୍ରେସ ଯେଉଁ ଦାବି କରୁଛି, ଏ ଦାବି ଯଥାର୍ଥ ଦାବି ହେଉଛି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା ପାଇଁ, ଓଡ଼ିଶାର ଛାତ୍ରୀଛାତ୍ରୀମାନଙ୍କ ସୁରକ୍ଷା ପାଇଁ। ଓଡ଼ିଶାରେ ଯେଉଁ ଦିନକୁ ଦିନ ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ ହୋଇପଡ଼ୁଛି, ଛାତ୍ରୀମାନେ ମହିଳାମାନେ ଯେଉଁ ଅସୁରକ୍ଷିତ ମନେ କରୁଛି, ଗ୍ୟାଙ୍ଗରେପ୍ ବଢ଼ୁଛି, ହତ୍ୟା ବଢ଼ୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଦାବି କରୁଛି। କିନ୍ତୁ ସରକାର ନିଜର ଅହଙ୍କାର ଏତେ ଅନ୍ଧ ହୋଇପଡ଼ିছে, ଗୋଟେ ଗୃହ କମିଟି କରିପାରୁନାହାନ୍ତି, ଗୃହ ଭିତରେ ଆଲୋଚନା କରୁନାହାନ୍ତି କାହିଁକି ଏତେ ସଂଖ୍ୟକ ଗଣଦୁଷ୍କର୍ମ ବଢ଼ୁଛି, ନାରୀ ଉପରେ ଅତ୍ୟାଚାର ବଢ଼ୁଛି, ଗ୍ୟାଙ୍ଗରେପ୍ ହେଉଛି। ଆଲୋଚନା କରିବା ପ୍ରସ୍ତୁତ ନାହାନ୍ତି। କାହିଁକି ପ୍ରସ୍ତୁତ ନାହାନ୍ତି? ତାଙ୍କର ନିଜର ଅସଲ ମୁଖା ଖୋଲିଯାଉଛି। କଂଗ୍ରେସ ଯେଉଁ ଡାକରା ଦେଇଛି, ଏ ଡାକରାକୁ ସାଧାରଣ ଲୋକମାନେ, ମହିଳାମାନେ ସମର୍ଥନ ଜଣାଇଛନ୍ତି ଆଉ ବିଶ୍ୱାସ ରଖିଛନ୍ତି କଂଗ୍ରେସ ତାଙ୍କ ପାଇଁ ଲଢ଼େଇ କରୁଛି ବୋଲି। ଯେଉଁଥିପାଇଁ ସୋମଟ କାଲି ଲୋକମାନେ ଆସୁଛନ୍ତି, ଯେଉଁଟା ଇଣ୍ଟେଲିଜେନ୍ସ ରିପୋର୍ଟ ପାଇକି ସରକାର ଭୟଭୀତ ହେଇଛନ୍ତି, ଓଡ଼ିଶା ପୋଲିସ ଭୟଭୀତ ହେଇଛନ୍ତି।
କେତେ ଲୋକ କାଲି ଆସିବେ?
କାଲି ଯେଉଁ ହଜାର ହଜାର ସଂଖ୍ୟକ ଲୋକ ଯୋଗଦାନ ଦେବେ, 40-50 ହଜାର ଉର୍ଦ୍ଧ୍ୱ କାଲି ଲୋକମାନେ ଯୋଗଦାନ କରିବେ। କାହିଁକି ଯୋଗଦାନ କରିବେ? କାରଣ ଓଡ଼ିଶାରେ ବିକଳ୍ପ କଂଗ୍ରେସ ଏବଂ ସାଧାରଣ ଲୋକମାନଙ୍କର ନ୍ୟାୟ ପାଇଁ, ତାଙ୍କ ହକ୍ ଅଧିକାର ପାଇଁ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରୁଛି। ବିଜେପି ଯେଉଁଭଳି ଭାବରେ ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ତ ସରକାରକୁ ଆସିଛି, ସରକାରକୁ ଚଲେଇ ପାରୁନାହିଁ, ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଭିତରେ ଏକତା ନାହିଁ, ତାଙ୍କ ଭିତରେ ମତାନ୍ତର ପାଇଁ ସାଧାରଣ ଲୋକମାନେ ବଳି ପଡ଼ିଯାଉଛନ୍ତି, ହଇରାଣ ହରକତ ହେଉଛନ୍ତି। କିନ୍ତୁ କଂଗ୍ରେସ ଯେଉଁ ଦାବି କରିଛି ଆନ୍ଦୋଳନକୁ ସାଧାରଣ ବିଶ୍ୱାସ କରିଛନ୍ତି, ଯେଉଁଥିପାଇଁ ଲୋକମାନେ ସବୁ ବିଶ୍ୱାସରେ ଆସିବେ ଏବଂ ଆନ୍ଦୋଳନ କାଲି ତୀବ୍ରତର ହେବ। କାରଣ ସରକାର ପୋଲିସକୁ ଲଗେଇକି ମୁହଁ ବନ୍ଦ କରିବା ଚେଷ୍ଟା କରୁଛନ୍ତି, ଯାହାକୁ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। ଯେଉଁ 14 ଜଣ ବିଧାୟକ ସସ୍ପେଣ୍ଡ କରିଛନ୍ତି, ନିଜ ଘର ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, ଏ ଓଡ଼ିଶାର 2.5 କୋଟି ମହିଳାମାନଙ୍କ ନ୍ୟାୟ ପାଇଁ, ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି। କିନ୍ତୁ ସରକାର ଦାବିକୁ ନ ଶୁଣିକି, ସମସ୍ୟାକୁ ନ ଶୁଣିକି ତାଙ୍କୁ ସସ୍ପେଣ୍ଡ କରିକି ଭାବୁଛି ସମସ୍ୟାର ସମାଧାନ ହେଇଯିବ। ଏବଂ କଂଗ୍ରେସର ଅପରାଧ କ'ଣ? ମହିଳାମାନଙ୍କ ନ୍ୟାୟ ପାଇଁ ଲଢ଼ିଲା, ରେପ୍କୁ ରୋକିବା ପାଇଁ ପଦକ୍ଷେପ ନେଲା, ଛାତ୍ରୀମାନଙ୍କୁ ଯେଉଁଗୁଡ଼ା ମାଇନର ଝିଅ, 8-10 ବର୍ଷ ଝିଅମାନଙ୍କୁ ରେପ୍ କରି ହତ୍ୟା କରାଯାଉଛି, ତାଙ୍କ ପାଇଁ ଛିଡ଼ା ହେଲା। ଆଜି ବିଜେପି କାହା ସପକ୍ଷରେ ଛିଡ଼ା ହେଇଛି? ଦୁଷ୍କର୍ମକାରୀ ଅପରାଧୀ ସପକ୍ଷରେ ଛିଡ଼ା ହେଇଛି। ସାଧାରଣ ଲୋକ ଜାଣିପାରୁନାହାନ୍ତି, ଓଡ଼ିଶା ଲୋକ ଜାଣିପାରୁନାହାନ୍ତି, ଅନୁଭବ କରିଛନ୍ତି, ଯେଉଁଥିପାଇଁ ଆସନ୍ତାକାଲି କାର୍ଯ୍ୟକ୍ରମ ହଜାର ସଂଖ୍ୟକ ଲୋକମାନେ ଯୋଗଦାନ ଦେବେ।
ଆପଣଙ୍କ ପାଇଁ ରବର ବୁଲେଟ ପ୍ରସ୍ତୁତ ହେଇଗଲାଣି।
ତାଙ୍କୁ
ଆପଣଙ୍କ ପାଇଁ ପାଣି ଗାଡ଼ି ଆସି ଆମେ ଦେଖୁଛୁ ମଧ୍ୟରାତ୍ରିରେ ପହଞ୍ଚିଗଲାଣି।
ତାଙ୍କୁ କହୁନ, ମୁଁ କହୁଛି। ମୋ ହାତ ଦେଖୁଛି।
ଏମିତି କିଛି ପରିସ୍ଥିତି ସୃଷ୍ଟି ହେବ କି? ପଥର ମାଡ଼ ପାଇଁ ଭୟ କରୁଛନ୍ତି, ଆପଣଙ୍କ ସହିତ ଆଲୋଚନା କରୁଛନ୍ତି। ବାସ୍ତବରେ ଏ ଘଟଣା ଘଟିଲେ ଇଏ ଏକ କଳା ଇତିହାସ ଯୋଡ଼ି ହେଇଯିବ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟରେ।
ବିଗତ ଦିନରେ କଂଗ୍ରେସ ଲୋକମାନେ ବନ୍ଧୁକ ଗୁଳେଇ ଖାତିର କରୁନାହାନ୍ତି, ଶହୀଦ ହେଇଯାଇଛନ୍ତି, କିନ୍ତୁ ଦେଶକୁ ସ୍ୱାଧୀନତା ଦେଇଛନ୍ତି। ସେଇ ଦଳର ବିଚାରଧାରାରେ ଆମେ ତିଆରି ହେଇଛୁ। ତ ଏଥିପାଇଁ ଆମକୁ ଏ ରବର ଷ୍ଟାମ୍ପ, ପାଣି ମାଡ଼, ଏ ଲାଠି ମାଡ଼ ଆମ ଖାତିର କରେନି, କିନ୍ତୁ ଆମେ ଖାତିର କରୁନୁ ଏଇସବୁ ଗଲା।
ଆଗକୁ ଯିବା।
ଆମର ଦରକାର ନ୍ୟାୟ, ଯେଉଁ ଦାବି, ଯେଉଁ ଓଡ଼ିଶା ମାଟିର ସ୍ୱାର୍ଥ ପାଇଁ ଯେକୌଣସି ପରିସ୍ଥିତି ପଡ଼ି କରିବୁ। ଆଉ ସରକାର ପାଖରେ ଯଦି ଏତେ ସାହସ ଅଛି, ତମ ଜେଲରେ କେତେ ଜାଗା ଅଛି ଆମେ କାଲି ଦେଖିବୁ।
ଓକେ, ନିଶ୍ଚିତ ଭାବରେ ଜେଲରେ କେତେ ଜାଗା ଅଛି ଦେଖିବେ। ଯୁବକ ଯୋଡ଼ି ହେଇଛନ୍ତି, ଜାତୀୟ କଂଗ୍ରେସର ଯୁବକମାନେ ଆପଣଙ୍କ ମାନଙ୍କ ପାଇଁ।
ଅମି ଭାଇ।
ବର୍ତ୍ତମାନ ଆମେ ଦେଖୁଛୁ ଗାନ୍ଧୀ ମାର୍ଗରେ ଆପଣ ଷ୍ଟେଜ୍ କରୁଛନ୍ତି, କିନ୍ତୁ ଆପଣଙ୍କ ଆଗରେ ରବର ବୁଲେଟ୍ ଗାଡ଼ି ଠିଆ ହେଇଛି, ଲୁହ ବୋହା ଗ୍ୟାସ୍ ଗାଡ଼ି ଠିଆ ହେଇଛି, ପାଣି ଗାଡ଼ି ଠିଆ ହେଇଛି। ଇଏ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଇଣ୍ଟେଲିଜେନ୍ସ ଦେଉଛି। କିନ୍ତୁ ଆପଣମାନେ ପ୍ରତିବାଦ ଯଦି କରିବେ, ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଦାୟୀ କିଏ ହେବ ସାର୍?
ଶୁଣନ୍ତୁ, କଂଗ୍ରେସ ଦଳ ଯେଉଁ ନ୍ୟାଯ୍ୟ ଦାବି ପାଇଁ କାଲି ଲଢ଼େଇ କରିବାକୁ ଯାଉଛି, ସେ ଲଢ଼େଇ ଦାବିଟା କିଛି ସେମିତି ଭୁଲ ନୁହଁ ଯେ ଆମ ଦାବି ଆମକୁ ପୂରଣ ନେବାକୁ ଦିଆଯାଉ। ଆମ ଡିମାଣ୍ଡ ଯେ ନାରୀର ଯେଉଁ କେମିତି ତାଙ୍କୁ ପ୍ରୋଟେକ୍ସନ୍ ଦିଆଯିବ, ନାରୀମାନଙ୍କୁ ଯେଉଁ ଅସମ୍ମାନ କରାହେଉଛି ତାରି ଉପରେ ଆମ ଡିମାଣ୍ଡ ଅଛି। ଆଉ ତାଙ୍କୁ କେମିତି ନ୍ୟାୟ ଦିଆଯିବ ସେଇଟା ଉପରେ ଆମର ଫୋକସ୍। ଆଉ କାଲି ସରକାର ଆମେ ରବର ବୁଲେଟ୍ ଏମିତି କଂଗ୍ରେସ ଦଳ ଖାଇ ଖାଇ ବହୁତ ବୁଢ଼ା ହେଇଛି ଆଜ୍ଞା। ରବର ବୁଲେଟ୍, ଟିୟର ଗ୍ୟାସ୍, ପାଣି ମାଡ଼ ଖାଇଛି, ଖାଇକି ଆମ ଦେହ ବଧିରା ଆଜ୍ଞା। ସେଥିପାଇଁ କାଲି ପାଇଁ ଆମେ ପ୍ରିପେୟାର ଅଛୁ। ଆଉ ଦୟାକରି ସରକାର ପ୍ରିପେୟାର ହଉ ଯେ କାଲି କ'ଣ ହେବ।
ଅନେକ ମହିଳା ଆସିବେ ଆପଣଙ୍କ ପାଇଁ, 2.5 କୋଟି ମହିଳାଙ୍କ ନ୍ୟାଯ୍ୟ ଦାବି ପାଇଁ ଆପଣ ଲଢ଼େଇ କରୁଛନ୍ତି।
ଯେଉଁ ମହିଳାମାନେ ଆଜ୍ଞା ଆସୁଛନ୍ତି,
ଯେତେବେଳେ ମହିଳାମାନେ ଆସିବେ, ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଇଏ ଗୋଟେ ପ୍ରକାର ମାଆମାନଙ୍କୁ ଅସମ୍ମାନ ହେବନି କି ରାଜରାସ୍ତାରେ?
ସେ ରାଜରାସ୍ତାରେ ଯେତେବେଳେ ମହିଳାମାନଙ୍କୁ ରେପ୍ କରାହେଉଛି ତାଠୁ ଅପ୍ରୀତି ପରିସ୍ଥିତି ନୁହଁ, ଏଇଟା କ'ଣ ବେଶୀ ହେଇଗଲା? ଏଥିପାଇଁ ନାରୀମାନେ ବି ପ୍ରିପେୟାର ହେଇକି ଆସୁଛନ୍ତି କାଲି, ସିଏ ବି କାଲି ରବର ବୁଲେଟ୍ ଖାଇବେ। ରବର ବୁଲେଟ୍ ଅପେକ୍ଷା ରେପ୍ ଅପେକ୍ଷା ତ ରବର ବୁଲେଟ୍ ଖାଇବାଟା ତାଙ୍କ ପାଇଁ ଭଲ। ଏଥିପାଇଁ ସିଏ ବି ପ୍ରିପେୟାର ହେଇକି ଆସୁଛନ୍ତି। ଏଥିପାଇଁ ସରକାର ପ୍ରିପେୟାର ଥାଉ, ଏ ଗୁଳି ପାଣି ସବୁ କାଲି ଆମେ ଦେଖିବୁ।
ଓକେ, ନିଶ୍ଚିତ ଭାବରେ ଗୁଳି ପାଣିର ଖାତିର ନାହିଁ।
ଯିବା।
ଗୁଳି କିଭଳି ଭାବରେ ରବର ବୁଲେଟ୍ ରେଡି ଅଛି, ପ୍ରସ୍ତୁତ ହେଇ ଅଛନ୍ତି ସମସ୍ତେ ଅଛନ୍ତି।
ମାନସ ହେଇ ଅଛି ସେଠି, ମାନସ ଯାଉ, ଯାଉ, ଚାଲ। ଚାଲ, ମାନସ।
ଅମୀୟ ପାଣ୍ଡବ ଆମ ସହିତ ଅଛନ୍ତି। ସାର୍, ଆମେ ଦେଖୁନୁ ଆପଣ ରାଜରାସ୍ତାରେ ଅଛନ୍ତି, ଆପଣଙ୍କ ପାଇଁ ରବର ବୁଲେଟ୍ ରେଡି ହେଇଗଲାଣି, ଆପଣଙ୍କ ପାଇଁ ଲୁହ ବୟା ଗ୍ୟାସ୍ ଗାଡ଼ି ଥୁଆ ହେଇଛି, ପାଣି ଥୁଆ ହେଇଛି, ଅନେକ ମହିଳା ଆସିବେ, 2.5 କୋଟି ମହିଳାଙ୍କ ପାଇଁ ଆପଣ ଲଢ଼େଇ କରୁଛନ୍ତି, ଅନେକ ମହିଳା ବି ଆସିବେ। ଇଏ ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଆମେ ଆଶା କରିବାନି ଆମ ମହିଳାମାନଙ୍କ ପାଇଁ ଇଏ ଗୋଟେ ପ୍ରକାର କ୍ଷତିକାରକ ହେଇପାରେ, ଆମ ମହିଳାମାନଙ୍କ ପାଇଁ ଇଏ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ।
ଦେଖନ୍ତୁ, ଆମ ତରଫରୁ ତ ଆମେ ଆମ ଦାବିଟା ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ସରକାର ଯଦି ଏମିତି ଆକ୍ରମଣମୁଖୀ ବି ହେବେ, ସରକାର ଯଦି ହିଂସା ହଉ ବୋଲିକି ଚାହିଁବେ, ତାହେଲେ ସରକାର ସେଥିପାଇଁ ଦାୟୀ ରହିବେ। କାରଣ ଆମେ ଚାହୁଁଛୁ ଯେ ହିଂସା ବନ୍ଦ ହେଉ ବୋଲି ତ ଆମେ ବିଧାନସଭାରେ ଦାବି କରୁଛୁ। ସେଠି ହିଂସା ଆଚରଣ ସରକାର କଲେ। ଆମେ କହୁଛୁ ହିଂସା ବନ୍ଦ ହେଉ ମହିଳାମାନଙ୍କ ଉପରେ। ଯଦି ସରକାର ତାଙ୍କ ଆଡ଼ୁ ହିଂସା ଆରମ୍ଭ କରିବେ, ତାହେଲେ ହିଂସାପ୍ରିୟ ସରକାର ଏବଂ ପ୍ରଶାସନ, ତାକୁ ଓଡ଼ିଶାବାସୀ ପୁଣି ଜବାବ ଦେବେ, କିନ୍ତୁ ଅହିଂସା ବାଟରେ ଦେବେ। ହିଂସାର ଜବାବ ଆମେ କଂଗ୍ରେସ ଦଳ ହିଂସାରେ ବିଶ୍ୱାସ କରେ ନା। ଆମେ ଅହିଂସାପୂର୍ଣ୍ଣ ପଦ୍ଧତିରେ, ସେଇ ଶୈଳୀରେ ଆମର ଆନ୍ଦୋଳନ, ଆମ ଦାବି ଉତ୍ଥାପନ କରିବା ପାଇଁ ଚାହୁଁଛୁ। ସରକାର ଯଦି ଭାବୁଥିବେ ଏଇ ଯେଉଁ ରବର ବୁଲେଟ୍ ଆଉ ଏ ବଜ୍ର ଗାଡ଼ି, ୱାଟର କ୍ୟାନନ୍, ଏଥିରେ କଂଗ୍ରେସ କର୍ମୀ ଡରିଯିବେ, ଆମେ ତ ବ୍ରିଟିଶର ଅରିଜିନାଲ ଗୁଳି ଖାଇଛୁ ଛାତି ଦେଖିକିରି, ପଛପଟେ ଗୁଳି ବାଜିନି, ସାମ୍ନା ପଟେ ବାଜି। ଏଇ କଂଗ୍ରେସର ଡେଡିକେସନ୍, ସାକ୍ରିଫାଇସ୍। ତେଣୁ ଏଥିରେ ଆମେ ଡରିବାର ନାହିଁ। ମୋତେ ଲାଗୁଛି ଏଇଟା ଯେତେ ଥୋଇବେ, ସେଥିରେ କଂଗ୍ରେସ କର୍ମୀ କେତେ ଭୟଭୀତ ନୁହଁ, ସରକାର କେତେ ଭୟଭୀତ ତାର ସେ ପ୍ରମାଣ ଦେଉଛନ୍ତି। ଆଉ ଆମକୁ ସେତିକି ଉତ୍ସାହିତ କରିଛି ସରକାରର ଶାସନତନ୍ତ୍ର ଆଉ ତାର ଆକ୍ରମଣ, ତାର ଆତଙ୍କକୁ ଫେସ୍ କରିବା ପାଇଁ। ଆମେ ତାକୁ ଫେସ୍ କରିବୁ।
ଏ ଫେସ୍ କଲା ମଧ୍ୟରେ ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ଦାୟୀ କିଏ ରହିବେ?
ସରକାର ଦାୟୀ। ସରକାର ଦାୟୀ, ଅବଭିୟସଲି ସରକାର ଦାୟୀ। ସରକାରଙ୍କର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳାର ରକ୍ଷା କରିବା। ଗୋଟିଏ ଦିନରେ ହୋଲିରେ 9ଟି ମର୍ଡ଼ର ହେଇଗଲା, ସରକାରଙ୍କୁ ସେଇଟା ଗୋଟେ ଘଟଣା ପରି ଲାଗିଲାନି। ହଜାର ହଜାର ସ୍ତ୍ରୀ ଲୋକ 8 ମାସ ଭିତରେ ନିଖୋଜ ହେଇଗଲେ, ସରକାର କହୁଛନ୍ତି ଏଇଟା ପ୍ରସଙ୍ଗ ନୁହେଁ।